ବଜାରରେ ଲାଲ ଟମାଟୋ ନିଆଁ, କେଜିକୁ 100 ଟଙ୍କା। ଲଗାଣ ବର୍ଷା ପ୍ରଭାବରେ ହଠାତ୍ ଟମାଟୋ ଦର ଆକାଶଛୁଆଁ ହେବା ପରେ ଚିନ୍ତାରେ ଖାଉଟି। ନିମ୍ନ ଓ ମଧ୍ୟବିତ୍ତ ପରିବାର ହାଣ୍ଡିଶାଳ ଉପରେ ପଡ଼ିଛି ସିଧାସଳଖ ପ୍ରଭାବ। କେବଳ ଟମାଟୋ ନୁହେଁ, ଡାଲି ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ବାହାରକୁ ଯାଇଛି। ଏହା ସାଧାରଣ ଖାଉଟି ପାଇଁ ବୋଝ ଉପରେ ଲଳିତା ବିଡ଼ା ସାଜିଛି। ଟମାଟୋ ଦରରେ କିଛି ଦିନ ଭିତରେ ପରିବର୍ତ୍ତନ ଆସିବ ବୋଲି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଡାଲି ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର କେନ୍ଦ୍ର ନିୟନ୍ତ୍ରଣ କରିବା ଦରକାର। ତେବେ ଡାଲି କିମ୍ବା ଏଭଳି ସାମଗ୍ରୀକୁ ହୋର୍ଡିଂ କରି ବଜାର ଦର ବଢ଼ାଉଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ।
ମୂଳତଃ ବର୍ଷା ଯୋଗୁଁ କିଛି ବାଧାପ୍ରାପ୍ତ ହେଇଛି। ଭାବୁଛି ୟା ଭିତରେ କିଛି ଚେଞ୍ଜ ସିଚୁଏସନ୍ ଆସିଯିବ। ବାଙ୍ଗାଲୋରରୁ ଯେଉଁ ଆସେ ତାକୁ ମଧ୍ୟ କମିଛି, ଟିକେ ଆସିବାର ସମସ୍ୟା ହେଇଛି ଏ ବର୍ଷା ଯୋଗୁଁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଆମ ବିଭାଗ ମଧ୍ୟ ସଚେତନ ଅଛି। ଆର୍ଟିଫିସିଆଲ ହୋର୍ଡ଼ିଂ କରିକିରି ରେଟ୍ ବଢ଼ାଉଥିବେ ଯେଉଁମାନେ, ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ। କିନ୍ତୁ ମୋଟାମୋଟି ଭାବରେ ଯେଉଁ ଡାଲିଟା ବାହାରୁ ଆସୁଛି, ଇଏ ତ କେବଳ ଓଡ଼ିଶାରେ ଡାଲି ରେଟ୍ଟା ବଢ଼ିନି, ବିଭିନ୍ନ ରାଜ୍ୟରେ ବଢ଼ିଛି, ଦିଲ୍ଲୀରେ ମଧ୍ୟ ବଢ଼ିଛି ଏବଂ ଦିଲ୍ଲୀ ସରକାର ମଧ୍ୟ ଏ ବାବଦରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଟମାଟୋ ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ପିସିସି ସଭାପତି ଅଭିଯୋଗ କରିଛନ୍ତି। ଦରଦାମ ବୃଦ୍ଧି କରି କେନ୍ଦ୍ର ସରକାର ଲୋକଙ୍କ ପାଇଁ କି ଆଛେ ଦିନର ସଂକେତ ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଦରଦାମ ନିୟନ୍ତ୍ରଣ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଂଗ୍ରେସ।
ସାରା ଭାରତବାସୀକୁ ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ, କହିଲେ ଦରଦାମ ନିୟନ୍ତ୍ରଣ ପୁରା ସେଟ୍ କରିଦେବୁ, ଠିକ୍ କରିକି ରଖିଦେବୁ। ଡିଜେଲ ଦାମ ହେଇଗଲା 100 ପାଖାପାଖି, ପେଟ୍ରୋଲ ଦାମ ହେଇଗଲା 100 ଟଙ୍କା ପାଖାପାଖି। କିରୋସିନି ଗରିବ ଲୋକ ଯେଉଁଟା ବ୍ୟବହାର କରୁଥିଲେ ସେଇଟା 110 ଟଙ୍କାକୁ ପଳେଇଗଲା। ଆଜି ଟମାଟୋ 100 ଟଙ୍କା ହେଇଗଲା, କୋଉଠି 90, କୋଉଠି 95, କୋଉଠି 100 ଟଙ୍କା। ଏଇଟା ହେଉଛି ବିଜେପିର ସେ ଯେଉଁ ସ୍ୱପ୍ନ ଦେଖେଇଥିଲେ, ତାର ପ୍ରତିଫଳ ଆମେ ଏଇଟା ପାଉଛୁ ସାଧାରଣ ଲୋକ।
ଲଗାତାର ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଇବା ସହ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ଲାଗିଛି ନିଆଁ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଇବା ସହ ରାଜନୀତି ବି ତେଜୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।